ନାଲକୋନଗର ହସୁଛି ଲୋ, ବିଶ୍ୱକର୍ମା ହସୁଛି। ସକଳ ଭକ୍ତ ଏକାଠି ହୋଇ ବିଶ୍ୱକର୍ମାକୁ ପୂଜନ୍ତି ତହିଁ। ହରି ବୋଲ ହୁଳହୁଳି ଶୁଭୁଛି, ବିଶ୍ୱକର୍ମା ହସୁଛି। ନାଲକୋନଗର ହସୁଛି ଲୋ, ବିଶ୍ୱକର୍ମା ହସୁଛି।
ଅନୁଗୁଳ ନାଲକୋରେ ମହା ଧୁମଧାମରେ ଆରମ୍ଭ ହୋଇଛି ବିଶ୍ଵକର୍ମା ପୂଜା। ଚଳିତ ବର୍ଷ 20ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ବିଶ୍ଵକର୍ମା। ସବୁ ମଣ୍ଡପ ଆଗରେ ଆକର୍ଷଣୀୟ ସୁଉଚ୍ଚ ତୋରଣ ସାଙ୍ଗକୁ ମୂର୍ତ୍ତି ସାଜସଜ୍ଜା ବହୁତ ଆକର୍ଷଣୀୟ ହୋଇଛି। ପ୍ରଥମେ କଳସୀରେ ପାଣି ଆଣିବା ପରେ ବାବାଙ୍କୁ ହୋମ ଯଜ୍ଞ ମାଧ୍ୟମରେ ଆବାହନ କରାଯାଇଛି। ପ୍ଲାଣ୍ଟର ଉନ୍ନତି ଏବଂ ଜଗତର ଉନ୍ନତି ନିମିତ୍ତ ସିପିପି ଏବଂ ସ୍ମେଲ୍ଟର ପ୍ଲାଣ୍ଟର ସମସ୍ତ କର୍ମଚାରୀ ବାବା ବିଶ୍ୱକର୍ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ଆମେ ପ୍ରାତଃ ସମୟରୁ ବୋଲେ 7:30 ବେଳୁ ବାବାଙ୍କର ପୂଜା ଆୟୋଜନରେ ଲାଗି ପଡ଼ିଥିଲୁ। ଆଉ ବିଧି ଅନୁଯାୟୀ ଷୋଡ଼ଶ ଉପଚାରରେ ବାବାଙ୍କର ପୂଜା ହୁଏ। ସବୁଠାରୁ ଭଲ କଥା ହେଲା ଯେ ବିଶ୍ଵକର୍ମା ପୂଜା ନାଲକୋରେ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ସୁଖ୍ୟାତି ଲାଭ କରିଛି। ଆଉ ଏଇ ଯେଉଁ ମଣ୍ଡପରେ ଆପଣ ଆଜି ପୂଜା ଦେଖୁଛନ୍ତି, ୟାର ଏକ ବିଶ୍ୱସତ୍ୱ ଅଛି ଯେ ଏଇ ମଣ୍ଡପରେ ହିଁ ବାବାଙ୍କର ପୂଜା ଆଗେ ଆରମ୍ଭ ହୋଇଥିଲା।
ବିଶ୍ୱକର୍ମା ଜଣେ କାରିଗର, ସେଇଭଳି ସିଭିଲ୍ ଡିପାର୍ଟମେଣ୍ଟ ବି କାରିଗରର କାମ କରନ୍ତି। ତ ସିଭିଲ୍ ଡିପାର୍ଟମେଣ୍ଟ ଏଇ ପୂଜାଟିକି ବହୁତ ଜାକଜମକରେ ପାଳନ କରନ୍ତି। ଠାକୁରଙ୍କର ଜନ୍ମଦିନ, ଠାକୁରଙ୍କର ପୂଜା ଆଜି ଆମେ ବହୁତ ଖୁସିରେ ଏଇ ମଣ୍ଡପରେ ଆମେ ପୂଜା କରୁ।
ଆଉ ବିଶ୍ୱକର୍ମା ହେଉଛନ୍ତି ଆମର ସବୁଠୁ ପୃଥିବୀର ସବୁଠୁ ବଡ଼ ଆର୍କିଟେକ୍ଟ। ତ ତାଙ୍କୁ ଆମେ ଆଜି ବିଶ୍ୱକର୍ମା ପୂଜାରେ, ଆଣ୍ଡ ମୋରଓଭର ସିଭିଲ୍ ଡିପାର୍ଟମେଣ୍ଟ ତ ଆପଣ ଜାଣିଛନ୍ତି ବହୁତ ଗଠନମୂଳକ କାର୍ଯ୍ୟରେ ନିୟୋଜିତ ଥାଆନ୍ତି। ଆଉ ସେଥିପାଇଁ ଏବଂ ଯେତେବେଳେ ନାଲକୋ ହେଲା, ସେ ସମୟରେ ପ୍ରଥମେ ବିଶ୍ୱକର୍ମା ପୂଜାଙ୍କୁ ଏହି ପ୍ରାଙ୍ଗଣରେ ପୂଜା କରାହେଇଥିଲା। ତ ବର୍ତ୍ତମାନ ବି ସେଇ ଦୀର୍ଘ 40 ବର୍ଷ ହେଲା ଆମେମାନେ ସେଇ କରିଆସୁଛୁ। ଆଶା କରୁଛୁ ବିଶ୍ୱକର୍ମା ପ୍ରଭୁ ଏମିତି ନାଲକୋକୁ ସେ ଦେଉଥାନ୍ତୁ ଏବଂ ଶୁଭ ନୟନରେ ଦେଖୁଥାନ୍ତୁ।
ପୂଜା ସାଙ୍ଗକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଲ୍ଲୀଶ୍ରୀ ମେଳାର ଆୟୋଜନ କରାଯାଇଛି। ଏଠାରେ 200ଟି ଷ୍ଟଲରେ ବିଭିନ୍ନ ପ୍ରକାରର ଘରକରଣା ଜିନିଷ ବିକ୍ରି ହେଉଛି। ପୂଜାକୁ ଶୃଙ୍ଖଳିତ କରିବା ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସାଙ୍ଗକୁ ସିସିଟିଭି ନଜରରେ ସମସ୍ତ ପୂଜା ମଣ୍ଡପକୁ ରଖାଯାଇଛି।
ହଁ, ଶାନ୍ତି ଶୃଙ୍ଖଳାକୁ ଆମର ବହୁତ ଆମର ଭଲେଣ୍ଟିୟର ଅଛନ୍ତି, ପୁଲିସ ଭାଇମାନେ ବି ଅଛନ୍ତି, ଏମାନେ ସମସ୍ତେ ଅଛନ୍ତି। ହଁ, ରୋଟେସନ୍ ପୁରା, ପ୍ରୋଟେକ୍ସନ୍ଟା ପୁରା ଫୁଲ୍ ଅଛି।
ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି?
ଗୁରୁତ୍ୱ ବେଶୀ ସେଫ୍ଟି, ମାନେ ଇଲେକ୍ଟ୍ରିକ୍ କୌଣସି ଯିବା ଆସିବା ଜାମ୍ ହେବା, ସେଇଟା ବେଶୀ ସାର୍।
ଶ୍ରୀ ମେଳା ନାଲକୋନଗର ଆମର ତ ଏମିତି ପ୍ରତିବର୍ଷ ବିଶ୍ୱକର୍ମା ପୂଜାରେ ପଡ଼ୁଛି। ଆଉ ଆମକୁ ତା ପାଇଁ ବି ଆମେ ଗର୍ବିତ, କାହିଁକିନା ନାଲକୋନଗରରେ ସରକାରଙ୍କ ତରଫରୁ, ଓରମାସ ତରଫରୁ ଯେଉଁ ପଲ୍ଲୀଶ୍ରୀ ମେଳା ଆରେଞ୍ଜ କରାହେଉଛି, ଆମେ ତା ବାବଦ ବହୁତ ଖୁସି। ଆଉ ପ୍ଲସ୍ ଆମେ ପାଖରେ ଥାଇକିରି ବିଭିନ୍ନ ପ୍ରକାର ବିଭିନ୍ନ ଭେରାଇଟିର ସବୁ ସରଞ୍ଜାମ, ଖଦିଠୁ ଆରମ୍ଭ କରିକିରି ଆପଣଙ୍କର ଖଦି ବସ୍ତ୍ର ପ୍ଲସ୍ ସବୁ ଅନ୍ୟାନ୍ୟ ଘରକରଣା ଜିନିଷ ଆମକୁ ପାଖରେ ମିଳିଯାଉଛି। ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଉ ଏମିତି ବି ସରକାରଙ୍କ ତରଫରୁ ଉଦ୍ୟମ ରହୁ, ପ୍ରତିବର୍ଷ ନାଲକୋନଗରରେ ଏ ପଲ୍ଲୀଶ୍ରୀ ପଡ଼ୁଥାଉ।
ସାଂସ୍କୃତିକ କାର୍ଯ୍ୟକ୍ରମ।
ହଁ, ଆଉ ତା ସହିତ ମଧ୍ୟ ପ୍ରତିଦିନ ସନ୍ଧ୍ୟାରେ ଯେଉଁ 9 ଦିନ ପର୍ଯ୍ୟନ୍ତ ରହୁଛି ପଲ୍ଲୀଶ୍ରୀ ମେଳା, ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ତେବେ ନାଲକୋରେ ଏହି ପୂଜା ଆଗାମୀ 23 ତାରିଖ ପର୍ଯ୍ୟନ୍ତ ରହିବ। 24 ତାରିଖରେ ଭସାଣି ଉତ୍ସବ ହେବ ବୋଲି ସ୍ଥିର ହୋଇଛି। ଆମର ଏହି କଭରେଜ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଗକୁ ଏମିତି ଭଲ ଭଲ କଭରେଜ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।
ଆମେ ପ୍ରାତଃ ସମୟରୁ ବୋଲେ 7:30 ବେଳୁ ବାବାଙ୍କର ପୂଜା ଆୟୋଜନରେ ଲାଗି ପଡ଼ିଥିଲୁ। ଆଉ ବିଧି ଅନୁଯାୟୀ ଷୋଡ଼ଶ ଉପଚାରରେ ବାବାଙ୍କର ପୂଜା ହୁଏ। ସବୁଠାରୁ ଭଲ କଥା ହେଲା ଯେ ବିଶ୍ୱକର୍ମା ପୂଜା ନାଲକୋରେ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ସୁଖ୍ୟାତି ଲାଭ କରିଛି। ଆଉ ଏଇ ଯେଉଁ ମଣ୍ଡପରେ ଆପଣ ଆଜି ପୂଜା ଦେଖୁଛନ୍ତି, ୟାର ଏକ ବିଶ୍ୱସତ୍ୱ ଅଛି ଯେ ଏଇ ମଣ୍ଡପରେ ହିଁ ବାବାଙ୍କର ପୂଜା ଆଗେ ଆରମ୍ଭ ହୋଇଥିଲା।
ବିଶ୍ୱକର୍ମା ଜଣେ କାରିଗର, ସେଇଭଳି ସିଭିଲ୍ ଡିପାର୍ଟମେଣ୍ଟ ବି କାରିଗରର କାମ କରନ୍ତି। ତ ସିଭିଲ୍ ଡିପାର୍ଟମେଣ୍ଟ ଏଇ ପୂଜାଟିକି ବହୁତ ଜାକଜମକରେ ପାଳନ କରନ୍ତି। ଠାକୁରଙ୍କର ଜନ୍ମଦିନ, ଠାକୁରଙ୍କର ପୂଜା ଆଜି ଆମେ ବହୁତ ଖୁସିରେ ଏଇ ମଣ୍ଡପରେ ଆମେ ପୂଜା କରୁଛୁ।
ହଁ, ଶାନ୍ତି ଶୃଙ୍ଖଳାକୁ ଆମର ବହୁତ ଆମର ଭଲେଣ୍ଟିୟର ଅଛନ୍ତି, ପୁଲିସ ଭାଇମାନେ ବି ଅଛନ୍ତି, ଏମାନେ ସମସ୍ତେ ଅଛନ୍ତି। ହଁ, ରୋଟେସନ୍ ପୁରା ପ୍ରୋଟେକ୍ସନ୍ଟା ପୁରା ଫୁଲ୍ ଅଛି।
ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି?
ଗୁରୁତ୍ୱ ବେଶୀ ସେଫ୍ଟି, ମାନେ ଇଲେକ୍ଟ୍ରି କୌଣସି ଯିବା ଆସିବା ଜାମ୍ ହେବା, ସେଇଟା ବେଶୀ ସାର୍।
ଶ୍ରୀ ମେଳା ନାଲକୋନଗର ଆମର ତ ଏମିତି ପ୍ରତିବର୍ଷ ବିଶ୍ଵକର୍ମା ପୂଜାରେ ପଡ଼ୁଛି, ଆଉ ଆମକୁ ତା ପାଇଁ ବି ଆମେ ଗର୍ବିତ, କାହିଁକିନା ନାଲକୋନଗରରେ ସରକାରଙ୍କ ତରଫରୁ, ଓର୍ମାସ ତରଫରୁ ଯେଉଁ ପଲିସି ମେଳା ଆରେଞ୍ଜ କରାହେଉଛି, ଆମେ ତା ପ୍ରତି ବହୁତ ଖୁସି। ଆଉ ପ୍ଲସ୍ ଆମେ ପାଖରେ ଥାଇକିରି ବିଭିନ୍ନ ପ୍ରକାର ବିଭିନ୍ନ ଭେରାଇଟିର ସବୁ ସରଞ୍ଜାମ, ଖଦିଠୁ ଆରମ୍ଭ କରିକିରି ଆପଣଙ୍କର ଖଦି ବସ୍ତ୍ର ପ୍ଲସ୍ ସବୁ ଅନ୍ୟାନ୍ୟ ଘରକରଣା ଜିନିଷ ଆମକୁ ପାଖରେ ମିଳିଯାଉଛି, ଆଉ ସେଥିପାଇଁ ଆମେ ବହୁତ ଖୁସି। ଆଉ ଏମିତି ବି ସରକାରଙ୍କ ତରଫରୁ ଉଦ୍ୟମ ରହୁ, ପ୍ରତିବର୍ଷ ନାଲକୋନଗରରେ ଏ ପଲ୍ଲୀଶ୍ରୀ ପଡ଼ୁଥାଉ।
ସାଂସ୍କୃତିକ କାର୍ଯ୍ୟକ୍ରମ।
ହଁ, ଆଉ ତା ସହିତ ମଧ୍ୟ ପ୍ରତିଦିନ ସନ୍ଧ୍ୟାରେ ଯେଉଁ 9 ଦିନ ପର୍ଯ୍ୟନ୍ତ ରହୁଛି ପଲ୍ଲୀଶ୍ରୀ ମେଳା, ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଆଉ ବିଶ୍ୱକର୍ମା ହେଉଛନ୍ତି ଆମର ସବୁଠୁ ପୃଥିବୀର ସବୁଠୁ ବଡ଼ ଆର୍କିଟେକ୍ଟ। ତ ତାଙ୍କୁ ଆମେ ଆଜି ବିଶ୍ୱକର୍ମା ପୂଜାରେ, ଆଣ୍ଡ ମୋରଓଭର ସିଭିଲ୍ ଡିପାର୍ଟମେଣ୍ଟ ତ ଆପଣ ଜାଣିଛନ୍ତି ବହୁତ ଗଠନମୂଳକ କାର୍ଯ୍ୟରେ ନିୟୋଜିତ ଥାଆନ୍ତି। ଆଉ ସେଥିପାଇଁ ଏବଂ ଯେତେବେଳେ ନାଲକୋ ହେଲା, ସେ ସମୟରେ ପ୍ରଥମେ ବିଶ୍ୱକର୍ମା ପୂଜାଙ୍କୁ ଏହି ପ୍ରାଙ୍ଗଣରେ ପୂଜା କରାହେଇଥିଲା। ତ ବର୍ତ୍ତମାନ ବି ସେଇ ଦୀର୍ଘ 40 ବର୍ଷ ହେଲା ଆମେମାନେ ସେଇ କରିଆସୁଛୁ। ଆଶା କରୁଛୁ ବିଶ୍ୱକର୍ମା ପ୍ରଭୁ ଏମିତି ନାଲକୋକୁ ଉନ୍ନତି ଦେଉଥାନ୍ତୁ ଏବଂ ଶୁଭ ନୟନରେ ଦେଖୁଥାନ୍ତୁ।